ନମସ୍କାର, ଆଜି ହେଉଛି ମେ ମାସ 5 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ବଣ୍ଟାଯାଇଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ଲକ୍ଷେରୁ ଅଧିକ ହିତାଧିକାରୀଙ୍କ ପାଇଁ ବିଚାର ଚାଲିଛି। ଆଗକୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୋମବାର ଦିନ ପାଖାପାଖି 62 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପଠାଯାଇଛି ଟଙ୍କା। ଏବେ ବି କିଛି ଫିଲ୍ଡ ଭେରିଫିକେସନ ପାଇଁ ଅଟକି ରହିଛି। ପାଖାପାଖି 1 ଲକ୍ଷ ଫିଲ୍ଡ ଭେରିଫିକେସନ ଚାଲିଛି। ସେହିପରି 3,26,000 ନୂଆ ଆବେଦନ ଆମ ପାଖକୁ ଆସିସାରିଛି। ସୁଭଦ୍ରା ହେଲ୍ପ ଡେସ୍କରେ ଥିବା ଦୁଇ ଜଣଙ୍କ କର୍ମଚାରୀଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସବୁ ମହିଳାଙ୍କ ପାଖରେ ସୁଭଦ୍ରା ରାଶି ପହଞ୍ଚିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। ଆଗାମୀ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନେ ସମୟ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବା ଅତ୍ୟନ୍ତ ଜରୁରୀ। ଚାଷୀମାନେ ଏବେ ଯୋଜନାର ସରକାରୀ ୱେବସାଇଟକୁ ଯାଇ ସେମାନଙ୍କର ସୂଚନା ଅପଡେଟ୍ କରିପାରିବେ। ଅପଡେଟ୍ ବିବରଣୀ ବିଭାଗ କିମ୍ବା ୱେବସାଇଟରେ ଉପଲବ୍ଧ ବିକଳ୍ପ ମାଧ୍ୟମରେ ଆଧାର ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ସୂଚନା ଏବଂ ଅନ୍ୟାନ୍ୟ ବିବରଣୀର ସଂଶୋଧନ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ ଇ-କେୱାଇସି ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ଇ-କେୱାଇସି ପୂରଣ ନକରି କୌଣସି ଚାଷୀ ଯୋଜନାର ଆର୍ଥିକ ସହାୟତା ପାଇବେ ନାହିଁ। ଏହା ସହିତ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ, କାରଣ ଆପଣଙ୍କର ପେମେଣ୍ଟ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଏ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଏବେ ଅସମ୍ଭାଳ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧୁବାବୁ ପେନ୍ସନ ଯୋଜନା ଏମବିପିୱାଇ ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ଆଉ ଏବେ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ଏଣିକି ସେମାନଙ୍କୁ ସେମାନଙ୍କ ଘର ଦୁଆର ମୁହଁରେ ଭତ୍ତା ଟଙ୍କା ଯୋଗାଇ ଦିଆଯିବ। ବର୍ତ୍ତମାନର ଗ୍ରୀଷ୍ମ ଲହରୀ ବୃଦ୍ଧ, ବୃଦ୍ଧା ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ତେଣୁ ପ୍ରଶାସନ ପକ୍ଷରୁ ଡୋର ଷ୍ଟେପ୍ ସେବା ଆରମ୍ଭ ହୋଇଛି। ଯେଉଁମାନେ ଅଧିକ ବୃଦ୍ଧ, ଅସୁସ୍ଥ କିମ୍ବା ଚାଲିବାକୁ ଅକ୍ଷମ, ସେମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ 3 ଦିନ ବର୍ଷା, ପବନ, କୁଆପଥର ମାଡ଼ ହେବ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। କିଛି ଦିନ ହେବ ବର୍ଷା ହେଉଥିବା ବେଳେ ମେଘୁଆ ପାଗ ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ତେବେ ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। ଆଜି ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବିଜୁଳି ସହିତ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ସୂଚନା ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବା ବେଳେ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ସମୟରେ ବାହାରକୁ ନ ବାହାରି ଘରେ ସୁରକ୍ଷିତ ରହିବା ପାଇଁ ବିଭାଗ ପରାମର୍ଶ ଦେଇଛି। ସେହିପରି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିଶ୍ୱର ଅଧାରୁ ଅଧିକ ଦେଶ ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିପାରି ନାହାନ୍ତି। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଦ୍ୱାରା ପ୍ରକାଶିତ 2026 ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ଅଧିକାଂଶ ଦେଶ ସ୍ଥିତି ଗମ୍ଭୀର କିମ୍ବା ଅତ୍ୟନ୍ତ ଗମ୍ଭୀର ବର୍ଗରେ ରହିଛି। ସେଥିରୁ ଭାରତ ମଧ୍ୟ ବାଦ ପଡ଼ିନି। 180ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 157 ରହିଛି। 2025ରେ ଭାରତ 151ତମ ସ୍ଥାନରେ ରହିଥିବା ବେଳେ ଏବେ ଏହା ଛଅ ସ୍ଥାନ ତଳକୁ ଖସିଛି। ଏପରିକି ଭାରତର ଅବସ୍ଥା ନେପାଳ ଏବଂ ପାକିସ୍ତାନଠାରୁ ମଧ୍ୟ ଖରାପ ରହିଛି। ନେପାଳ 87ତମ ଏବଂ ପାକିସ୍ତାନ 153ତମ ସ୍ଥାନରେ ସ୍ଥାନିତ ହୋଇଛି। ଏହି ସୂଚକାଙ୍କରେ ନରୱେ ଲଗାତାର ଦଶମ ଥର ପାଇଁ ଏକ ନମ୍ବର ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଅପଡେଟ୍, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ update. Indian bank association May, June ଏବଂ ଜୁଲାଇ 2026 ପାଇଁ ଡିୟରନେସ୍ ଆଲାଉନ୍ସ ବା ଡିଏରେ ବୃଦ୍ଧି ଘୋଷଣା କରିଛି। ଏହି ନିଷ୍ପତ୍ତିରେ ଦେଶର ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ଦରମାରେ ସାମାନ୍ୟ ହେଲେ ବି ଆଶ୍ୱସ୍ତି ଦେଲା ଭଳି ବୃଦ୍ଧି ହେବ। ଯେଉଁ କର୍ମଚାରୀଙ୍କ ବେସିକ୍ ସାଲାରୀ 48,000ରୁ 1,17,000 ମଧ୍ୟରେ ରହିଛି, ସେମାନଙ୍କୁ ପ୍ରତି ମାସରେ ପ୍ରାୟ 435 ଟଙ୍କାରୁ 1050 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ମିଳିବ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ଶିଶୁ ଅଧିକାର ସୁରକ୍ଷାକୁ ମଜବୁତ କରିବା ପାଇଁ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। କେନ୍ଦୁଝର ଜିଲ୍ଲାରୁ ଏହି ଅଭିଯାନର ଶୁଭାରମ୍ଭ ହେବ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର କହିଛନ୍ତି। ପିଲାମାନଙ୍କୁ ଶିକ୍ଷା ପରିସରକୁ ଆଣିବା ସହିତ ଡ୍ରପ୍ ଆଉଟ୍, ଶିଶୁ ବିବାହ ଓ ଶିଶୁ ଚାଲାଣକୁ ରୋକିବାକୁ ବିଶେଷ ଅଭିଯାନ ଚାଲିବ। ପରବର୍ତ୍ତୀ ଅପଡେଟ୍, ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏ ନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ ହଲଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ ପରିଚାଳନା କମିଟିର ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ଭାଗ ନେବେ। ପରବର୍ତ୍ତୀ ଅପଡେଟ୍, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଧୀନରେ ଥିବା ଚାରୋଟି ଭକ୍ତ ନିବାସରେ କକ୍ଷ ବୁକିଂ ନାମରେ ନକଲି ୱେବସାଇଟ୍ ଖୋଲି ଠକେଇ ହେଉଥିବା ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଏନେଇ ଜଣାଇବା ସହ ସାଇବର ଠକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଭାବେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିବାହ ଉତ୍ସବ ସାରି ଫେରୁଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଘରକୁ ଫେରିପାରିଲେନି ବରଯାତ୍ରୀ। ଜେନାପୁର ଥାନା ବରଡ଼ା ବେହେରା ଟାଙ୍ଗି ଛକ ନିକଟରେ ଏକ ହାଇୱାକୁ ପିଟିଲା ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ ଚାଲିଗଲା 6 ଜଣ ଯାତ୍ରୀଙ୍କ ଜୀବନ। ଦୁର୍ଘଟଣାରେ 7 ଜଣ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଳଗୁଣ୍ଡା ଛକ ନିକଟରେ ଶୋଇଥିବା ଆଠଟି ଷଣ୍ଢଙ୍କ ଉପରେ ମାଡ଼ିଗଲା ହାଇୱା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାରୁ ଏପରି ଘଟିଛି। ଭଦ୍ରକରୁ ଏକ ମାଲ ବୋଝେଇ ହାଇୱା ଚାନ୍ଦବାଲି ଅଭିମୁଖେ ଆସୁଥିବା ବେଳେ ଚାନ୍ଦବାଲି ଥାନା ଅଧୀନସ୍ଥ ନାଲଗୁଣ୍ଡା ବଜାରରେ ଘଟିଛି ଏଭଳି ଘଟଣା। ପରବର୍ତ୍ତୀ ଅପଡେଟ୍, ପଳାଶୁଣି ଛକରେ ପୁଣି ଗଡ଼ିଲା ମୁଣ୍ଡ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ମହିଳା ଆରୋହୀ। ଭୁବନେଶ୍ୱର ପଳାଶୁଣି ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦୁର୍ଘଟଣା ଘଟିଛି। ବୁଲେଟ୍ ପଛରେ ଧକ୍କା ଦେଇଥିଲା ଟ୍ରକ୍। ଚକା ତଳେ ପଡ଼ି ମହିଳାଙ୍କ ଜୀବନ ଚାଲିଯାଇଛି। ବୁଲେଟରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଅପଡେଟ୍, ଜନଗଣନା ସମୀକ୍ଷା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି କୋଟିଆ ଗସ୍ତ କରିବେ। ଆନ୍ଧ୍ର ଅଧିକାରୀ କୋଟିଆବାସୀଙ୍କୁ ଜନଗଣନାରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ। ପ୍ରଶାସନ ଓ ଲୋକେ ସେମାନଙ୍କୁ ତଡ଼ିପାର କରିଛନ୍ତି। ଅନ୍ୟପକ୍ଷରେ କୋଟିଆରେ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କୋଟିଆରେ ରଥଯାତ୍ରା ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ରିପୋର୍ଟରେ ଭାଇରାଲ ହୋଇଛି। ଏହି ରିପୋର୍ଟ ପଢ଼ିବା ପରେ କଙ୍ଗନା ରାଗରେ ନିଆଁବାଣ ହୋଇଛନ୍ତି। ଏହି ଖବରକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହି ଖାରଜ କରିଛନ୍ତି। ରିପୋର୍ଟରେ କୁହାଯାଇଥିଲା, ଯଦି ରାହୁଲ ଗାନ୍ଧୀ ଭାଜପାରେ ଯୋଗ ଦିଅନ୍ତି, ତେବେ କଙ୍ଗନା ତାଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ଏହି ରିପୋର୍ଟ ପଢ଼ି କଙ୍ଗନା ରାଗିବା ସହ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିସିସିଆଇ ଏବେ ଆଇପିଏଲ୍ ଖେଳାଳିଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପ୍ରସ୍ତୁତି ଚଳାଇଛି। ବିଶେଷ କରି ଖେଳାଳିଙ୍କ ମଧ୍ୟରେ ବଢୁଥିବା ଗର୍ଲଫ୍ରେଣ୍ଡ କଲଚରକୁ ଶେଷ କରିବା ପାଇଁ ବୋର୍ଡ ଏକ ବଡ଼ ପଦକ୍ଷେପ ନେଇପାରେ। ସୂଚନା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ ଏବଂ ଇଶାନ କିଷାନଙ୍କ ଭଳି ଖେଳାଳିମାନେ ନିଜ ଗର୍ଲଫ୍ରେଣ୍ଡ ବା ପାର୍ଟନରଙ୍କ ସହ ଟିମ୍ ବସ୍ରେ ଯାତ୍ରା କରୁଥିବା ଏବଂ ଟିମ୍ ହୋଟେଲରେ ରହୁଥିବା ଦେଖାଦେଇଛି। କିଛି ବର୍ଷ ମଧ୍ୟରେ କିଛି କ୍ରିକେଟରଙ୍କ ପ୍ରେମ ସମ୍ପର୍କ ପରବର୍ତ୍ତୀ ସମୟରେ ବିବାଦର ରୂପ ନେଇଛି। କେତେକ କ୍ଷେତ୍ରରେ ମହିଳା ପାର୍ଟନରମାନେ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ ଖେଳାଳିଙ୍କ ସହ ଆଇପିଏଲ୍ ଏବଂ ବିସିସିଆଇର ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହେଉଛି। ଏହି ନିୟମ କେବଳ ଆଇପିଏଲ୍ ନୁହେଁ, ବରଂ ଅନ୍ତର୍ଜାତୀୟ ଗସ୍ତରେ ଯାଉଥିବା ଭାରତୀୟ ଦଳ ପାଇଁ ମଧ୍ୟ ଲାଗୁ ହୋଇପାରେ। ପରବର୍ତ୍ତୀ ଅପଡେଟ୍, ଅନୁଗୁଳ ବୟନିକା ସୋରୁମରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ଚୋରି ଘଟଣାର ଏବେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ମହିଳା ଲୁଟେରା ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ଶାଢ଼ୀ ସିନା ଚୋରି କରିନେଲେ, ହେଲେ ପୋଲିସ ଆଗରୁ ଖସି ପାରିଲେନି। ଗିରଫ ହେବା ଭୟରେ ଲୁଟେରା ଗ୍ୟାଙ୍ଗ ଚୋରି କରିଥିବା 25ଟି ଶାଢ଼ୀରୁ ପ୍ରାୟ 24ଟି ଶାଢ଼ୀ କୋରିଅର ଯୋଗେ ଫେରାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଇଣ୍ଟର୍ନସିପ୍ ଆଡଭାନ୍ସ କୋର୍ସରେ 2026ରୁ 28 ଶିକ୍ଷାବର୍ଷ ପାଇଁ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟର୍ନସିପ୍ ଆଡଭାନ୍ସ କୋର୍ସରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ମର୍ଦ୍ଦଳ ଓ ସିତାର ବାଦନରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ରାଜନୀତିରେ ବିଜେପିର ଐତିହାସିକ ବିଜୟ। କଡ଼ା ମୁକାବିଲାରେ ଶାସକ ଟିଏମସି 83 ଆସନରେ ବିଜୟୀ ହେବାକୁ ସକ୍ଷମ ହୋଇଛି। ବିଜେପି 204 ଆସନରେ ହାତେଇବାରେ ସକ୍ଷମ ହୋଇଛି। ପ୍ରଥମ ଥର ପାଇଁ ବଙ୍ଗରେ ବିଜେପି ସରକାର ଗଠନ କରିବାକୁ ଯାଉଥିବାରୁ ଦଳୀୟ ଶିବିର ଉତ୍ସବମୁଖର ହୋଇ ଉଠିଛି। ପରବର୍ତ୍ତୀ ଅପଡେଟ୍, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଭାରତୀୟ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଆଣିଛି, ଯାହା ବହୁତ କମ୍ ଲୋକ କଳ୍ପନା କରିପାରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବଳ ସମଗ୍ର ରାଜ୍ୟରେ କ୍ଷମତା ହରାଇ ନାହାନ୍ତି, ବରଂ ତାଙ୍କର ପାରମ୍ପରିକ ଏବଂ ସୁରକ୍ଷିତ ଆସନ ଭବାନୀପୁର ମଧ୍ୟ ହରାଇଛନ୍ତି। ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରି ଭାଜପାର ଶୁଭେନ୍ଦୁ ଅଧିକାରୀ ବଙ୍ଗଳା ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି।
ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ଆଡ଼କୁ ମୁହାଁଇବା ପରେ ରାଜ୍ୟ ପ୍ରଶାସନିକ ତନ୍ତ୍ର ଅଚାନକ ସତର୍କ ହୋଇଉଠିଛି। ରାଜ୍ୟ ସଚିବାଳୟ ନବାନ୍ନ ସମେତ ସବୁ ମୁଖ୍ୟ ସରକାରୀ କାର୍ଯ୍ୟାଳୟ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ରାଜ୍ୟର ସରକାରୀ କାର୍ଯ୍ୟାଳୟ ସବୁ ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ସରକାରୀ କର୍ମଚାରୀଙ୍କ ଗତିବିଧି ଉପରେ ସତର୍କ ନଜର ରଖାଯାଉଛି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଡିଏମ୍କେର ନେତା ଏମ୍.କେ. ଷ୍ଟଲିନ କୋଲାଥୁର ଆସନରୁ ନିର୍ବାଚନରେ ପରାସ୍ତ ହୋଇଛନ୍ତି। କୋଲାଥୁର ଆସନକୁ ଷ୍ଟଲିନଙ୍କ ଅଭେଦ୍ୟ ଦୁର୍ଗ ବୋଲି ବିବେଚନା କରାଯାଉଥିଲା, ଯେଉଁଠାରେ ସେ ଲଗାତାର ତିନିଥର ବିଜୟ ହାସଲ କରିଥିଲେ। ଥାଲାପତି ବିଜୟଙ୍କ ଦଳର ଟିକେଟରେ ପ୍ରାର୍ଥୀ ଏବଂ ଷ୍ଟଲିନଙ୍କ ଦୀର୍ଘକାଳୀନ ସହଯୋଗୀ ଭିଏସ୍ ବାବୁ ତାଙ୍କୁ ପରାସ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଥର ତାମିଲନାଡୁରେ ବିଜୟଙ୍କ ବିଜୟ, ସବୁଠି ସେଲିବ୍ରେସନର ମାହୋଲ। ଏପର୍ଯ୍ୟନ୍ତର ଟ୍ରେଣ୍ଡ ଅନୁସାରେ ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ଟିଭିକେ ଦଳ ଦମଦାର ପ୍ରଦର୍ଶନ କରିଛି। ଏହି ବଡ଼ ସଫଳତା ମଧ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ, ଯିଏକି ବିଜୟଙ୍କ ର୍ୟୁମର ଗାର୍ଲଫ୍ରେଣ୍ଡ। ତ୍ରିଷା ବିଜୟଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ପହଞ୍ଚିଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗୋଟିଏ ପଟେ ଫ୍ୟାନ୍ସ ଖୁସ୍, ଅନ୍ୟପଟେ ଗସିପ୍ ମଧ୍ୟ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟରେ ଝାରଗ୍ରାମ ସିଟ୍କୁ ନେଇ ଅନେକ ଆଲୋଚନା ଏବଂ ଚର୍ଚ୍ଚା ଲାଗି ରହିଛି। ଝାରଗ୍ରାମ ସିଟ୍ ଏଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଏଠାରେ ଏକ ସ୍ଥାନୀୟ ଦୋକାନରେ ଝାଲମୁଢ଼ି ନେଇଥିଲେ, ଯାହାକୁ ନେଇ ରାଜନୈତିକ ଏବଂ ସୋସିଆଲ ମିଡିଆରେ ଏହାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତାଜା ସୂଚନା ମୁତାବକ ଏଠାରେ ବିଜେପି ଆଗୁଆ ରହିଛି। ପରବର୍ତ୍ତୀ ଅପଡେଟ୍, ଅଭିନେତ୍ରୀ ମଲାଇକା ଆରୋରା ପୁଣି ଥରେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସମ୍ପ୍ରତି ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ପାପାରାଜିଙ୍କ ଭିଡ଼ ମଧ୍ୟରେ ଜଣେ ପୁରୁଷଙ୍କ ସହିତ ଯାଉଥିବାର ଦେଖାଯାଉଛି। ଏହି ବ୍ୟକ୍ତି ମଲାଇକାଙ୍କୁ ଭିଡ଼ ମଧ୍ୟରେ ପଥ ଦେଖାଇ ତାଙ୍କ ହାତ ଧରି ଯାଉଥିବା ଦେଖିବାକୁ ମିଳିଛି, ଯାହା ଏକ ସମ୍ଭାବ୍ୟ ନୂତନ ସମ୍ପର୍କ ବିଷୟରେ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନାର ଝଡ଼ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍, ଉପସାଗରୀୟ ଅଞ୍ଚଳରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରୋଜେକ୍ଟ ଫ୍ରିଡମ୍ ନାମକ ଏକ ନୂଆ ଅଭିଯାନ ଘୋଷଣା କରିଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫସି ରହିଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା। ଏହା ସହିତ ଟ୍ରମ୍ପ ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ଇରାନ ପକ୍ଷରୁ ଦିଆଯାଇଥିବା ନୂଆ ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଫିଲିପାଇନ୍ସର ଆଲେବାର ଏକ ଅତ୍ୟନ୍ତ ବିପଜ୍ଜନକ ପ୍ରାକୃତିକ ଘଟଣା ସାମ୍ନାକୁ ଆସିଛି। ରବିବାର ମାୟନ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଅର୍ଥାତ୍ ଏହା ପୁଣି ଥରେ ସକ୍ରିୟ ହୋଇ ଉଠିଛି। ଏହାର ବିପଦକୁ ଦୃଷ୍ଟିରେ ରଖି ସମଗ୍ର ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କର୍ତ୍ତୃପକ୍ଷ ଲାଭା ଏବଂ ଭୂସ୍ଖଳନର ଚେତାବନୀ ମଧ୍ୟ ଜାରି କରିଛନ୍ତି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।